ବୋହୂ ହେଇଯାଏ କି କିଏ କାହାର ସ୍ତ୍ରୀ ହେଇଯାଏ।
କାମରେ କରିକି ଦେଖେଇବୁ ତ? ପାଖ ମନ୍ଦିରରେ ଫୁଲହାର ପୂଜା କରିକି ନେଇ ଆସୁଛୁ। ବାହାଘରଟା ନିରାଡମ୍ବର ଭାବରେ ହବ, ଚଉଠି ମହା ଆଡମ୍ବରରେ ହବ।
କାନ।
ସେ ଝିଅ ବେକରେ ପିନ୍ଧେଇ ଦେ। ଆରେ ତା ସହିତ ପୁରା ତୋ ବାହାଘର ହବ। ସେ ତୋ କନ୍ୟା।
ସେ ମୋ କନ୍ୟା ନୁହଁ।
ମନୁଆ, ଫୁଲହାର ଧର। ଧର ମନୁଆ। ଆରେ ଧର କହୁଛି।
ତୁମେ ସାନ ବାବୁଙ୍କ ବେକରେ ଗଳି।
ପିଲା ଶୀଘ୍ର। ଶୁଭ ଗଳି। ପିଲା।
ନାଇଁ, ତୁ ସେ ଭୁଲ କଥା। ସେ ଆମ
ସେ
ହାରଟା ମୋ ହାତରେ। କଥାରେ ଅଛି, ସମ୍ପର୍କ ଆଉ ଚଢ଼େଇ ଦିଟା ଯାକ ସମାନ। ଦି ଜଣଙ୍କୁ ପଞ୍ଜୁରୀ ଖୋଲି ଖୋଲା ଆକାଶରେ ଉଡ଼େଇ ଦିଅ, ଫେରିଲେ ତମର, ନ ଫେରିଲେ ମନକୁ ବୁଝେଇ ଦେବ ସେ ତମର ନଥିଲେ। ମୁଁ ସତ କହୁଛି ନା ଭଉଣୀ, ମୁଁ ଯଦି ଜାଣିଥାନ୍ତି ତୁ ମୋର ହବନି, ମୁଁ ତତେ ଖୋଲା ଆକାଶରେ ଉଡ଼ିବାକୁ ଦେଇନଥାନ୍ତି, ପଞ୍ଜୁରୀ ଭିତରେ ଚାବି ପକେଇ ରଖିଥାନ୍ତି।
ଭାଇ, ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ ଆଉ କାନ୍ଦେ। ଭାଇ, କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ ସେଟା ନିଜ ଇଚ୍ଛାରେ ନୁହେଁ ଭାଇ। କଣ୍ଢେଇ ନଚାରୀର ଆଙ୍ଗୁଠି ନିର୍ଦ୍ଦେଶରେ ନାଚେ।
ତୁ କଣ ମତେ ପିଲା ଭାବୁଛୁ? ଆରେ ଭଉଣୀ, ସଂସାର ସ୍ୱାମୀକୁ ନେଇ କରାଯାଏ, ରଡ କଂକ୍ରିଟ ସିମେଣ୍ଟକୁ ନେଇ। ସ୍ୱାମୀର ହାତ ଆଖିରେ ଲୁହ ପୋଛି ଦିଏ, କଂକ୍ରିଟ ଆଘାତରେ ଆଖିରେ ଲୁହ ବାହାରି ଆସେ।
ମୁଁ କାନ୍ଦିଲେ ତୋର କଣ ହବ? ମୁଁ କାନ୍ଦିଲେ ତୋର କଣ ଯିବ?
ନିଶ୍ୱାସ, ତୁ ମୋ ନିଶ୍ୱାସ, ତୋ ରକ୍ତ ମୋ ରକ୍ତ ଗୋଟିଏ ରକ୍ତ।
ଏତେ ଯଦି ଭଲ ପାଉଛୁ, ତାହେଲେ ମୋ ସୁଖ ସହିପାରୁନୁ କାହିଁକି? ଏତେ ବଡ ଘରର ବୋହୂ ହେଲା ପରେ ତୋ ଛାତିଟା ଫାଟି ଯାଉଛି କାହିଁକି?
ମୁଁ ତୋ ସୁଖ ସହିତ
ନା, ତୁ ମୋ
କଣ କହିଲୁ?
ତୁ ଭାଇ ନୁହଁ, ତୁ ମୋ ଶତ୍ରୁ।
ମୁଁ ତ ସତ। କଣ କହିଲୁ?
ତୁ ଭାଇ।
ମୁଁ ବେଇମାନ? ମୁଁ ବେଇମାନ? ବେଇମାନ ମୁଁ?
ସୁଝିଗଲା, ସୁଝିଗଲା ଲୋ ଭାଇ। ଗୋଟାଏ ମାରିଥିଲି, ଛଅଟା ମାରିଲୁ, ସୁଝିଗଲା। ଆଉ ମାରନା ଲୋ ଭାଇ। ଏ ଘରେ ସେମିତିରେ ବି ଆଗକୁ ଅନେକ ମାଡ଼ ଖାଇବାର ଅଛି।
ଶ୍ରାବଣୀ।